ପୁଣି କୋର୍ଟକୁ ବୋମା ଧମକ। କଟକ ଜିଲ୍ଲା ଜଜ୍ କୋର୍ଟ, ପୁରୀ ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟ ଏବଂ ଫୁଲବାଣୀ କୋର୍ଟକୁ ବୋମା ଧମକ ଆସିଛି। ଇମେଲ୍ ଯୋଗେ ଧମକ ମିଳିବା ପରେ ଖାନତଲାସି ଜାରି ରହିଛି। କଟକ ଜିଲ୍ଲା ଜଜ୍ କୋର୍ଟ ପୋଲିସ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି। ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଦ୍ୱାରା ଚାଲିଛି ଛାନଭିନ୍। ବିଦେଶରୁ ମେଲ୍ ଆସିଥିବା କଟକ ସାଇବର ଥାନା ଆଇଆଇସି ସୂଚନା ଦେଇଛନ୍ତି। ତେବେ କିଏ ମେଲ୍ କରିଛି ତାହା ସ୍ପଷ୍ଟ ହୋଇନାହିଁ। ଆବଶ୍ୟକ ହେଲେ ଅନ୍ୟ ଏଜେନ୍ସିର ସହାୟତା ନିଆଯିବ ବୋଲି ମଧ୍ୟ ସାଇବର ଥାନା ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ପୁରୀ ଜିଲ୍ଲା ଏବଂ ଦୌରା ଜଜ୍ କୋର୍ଟକୁ ବି ମିଳିଛି ବୋମା ଧମକ। ବୋମାରେ କୋର୍ଟକୁ ଉଡାଇ ଦେବାକୁ ଧମକ ପରେ ଚାଲିଛି ଖାନତଲାସି। କୋର୍ଟ ପରିସରରେ ବମ୍ ସ୍କ୍ୱାଡ୍ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ମୁତୟନ ଅଛନ୍ତି। କୋର୍ଟ ପରିସରକୁ ଖାଲି କରାଯାଇ ଛାନଭିନ୍ ଜାରି ରହିଛି। ସେପଟେ ଫୁଲବାଣୀ କୋର୍ଟକୁ ବି ବୋମା ଧମକ ମିଳିଛି। ଇମେଲ୍ ଯୋଗେ ଧମକ ମିଳିବା ପରେ କୋର୍ଟକୁ ସମ୍ପୂର୍ଣ୍ଣ ଖାଲି କରାଯାଇଛି। ଘଟଣାସ୍ଥଳରେ ପୋଲିସ, ବମ୍ ସ୍କ୍ୱାଡ୍, ସନ୍ଧାନୀ କୁକୁର ପହଞ୍ଚିଛନ୍ତି ଏବଂ କୋର୍ଟ ପରିସରରେ ଯାଞ୍ଚ ଚାଲିଛି।
ବର୍ତ୍ତମାନ ସୁଦ୍ଧା ଆମେ କନକ୍ଲୁଜନରେ ପହଞ୍ଚି ପାରିନାହୁଁ। ଆମେ ମେଲ୍ କରୁଛୁ, କିଛି ଭେରାଇଟି ଆସିଲେ ଆପଣମାନଙ୍କୁ ଆମେ ଜଣାଇଦେବୁ। ସେ ସଦନ କିମ୍ବା କୌଣସି କାହାକୁ ସେମିତି କୌଣସି ଟାର୍ଗେଟ କରାଯାଏ ନାହିଁ। ଭାବେ ଏ ମେଲ୍ ଗୁଡ଼ିକ ବାହାର ଦେଶରୁ ଆସିଛି। ଆମେ ତାକୁ ଭେରିଫାଏ କରୁଛୁ ଯେ କାହା ଥ୍ରୋରେ ଏଇଟା ଆସୁଛି। ନିଆ ହେଇଛି, ସମସ୍ତଙ୍କୁ, ସବୁ ଏଣ୍ଟିଟି ମାନଙ୍କୁ ଚିଠି କରାଯାଇଛି, ସମସ୍ତେ ଏଥିରେ ଲାଗିଛନ୍ତି, ଟାଇମ୍ ଲାଗିବ। ସେମିତି କିଛି ବ୍ୟବହାର ହେଇଛି କି ନାହିଁ, ଆମେ କ୍ରାଇମ ବ୍ରାଞ୍ଚର ସହାୟତା ନେଇଛୁ। ସେମାନେ ଆମକୁ ରିପ୍ଲାଏ କଲେ ଆମେ କହିବୁ।
ଅଛି, କୋଉଠୁ ମେଲ୍ ଜେନେରେଟ୍ ହେଇଛି, ସେଟା ସବୁ ବାହାର କରିବୁ। ଆମର ସ୍ପେଶାଲ ବ୍ରାଞ୍ଚ ଅଛି, ଆମର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛନ୍ତି, ସମସ୍ତେ ରେଗୁଲାରଲି। ଏଇଟା ଏମିତି ନୁହେଁ କି ଆଜି ଦିନରେ ହିଁ, ଆମେ ଡେଲି, ଯେହେତୁ ଆମର ପର୍ଯ୍ୟଟକ ସ୍ଥଳୀ ଅଛି, ଶ୍ରୀମନ୍ଦିର ଅଛି ଏଠି, ଆଉ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଛନ୍ତି, ଡେଲି ଏ ପ୍ରକାରର ଇନଫର୍ମେସନ ନିଆଯାଉଛି। ଆମର ମନ୍ଦିରକୁ ଦିନରେ ଦୁଇଥରେ ବମ୍ ସ୍କ୍ୱାଡ୍ ଯାଇକି ପୁରା ଚେକ୍ କରୁଛି ପ୍ରେମିସିସ୍କୁ, ବାହାରେ ଯୋଉ ପ୍ରେମିସିସ୍ ଅଛି ପୁରା ଚେକ୍ କରିକି ତାପରେ ତାକୁ ଓକେ ରିପୋର୍ଟ ଦଉଛି। ସମସ୍ତଙ୍କୁ ମୁଁ କହିବାକୁ ଚାହିଁବି କି ବର୍ତ୍ତମାନ ଏମିତି କିଛି ପ୍ରୁଭ୍ ହେଇପାରିନି, ଆଉ ଯାହା ଆଜି ଧମକ ଆସିଛି, ତାକୁ ଆମେ ଇମିଡିଏଟଲି ପୁରା ଏରିଆକୁ ଆମେ କର୍ଡନ କରିଦେଇଛୁ, ଭେରିଫାଇ କରାହଉଛି, କାହାକୁ ପ୍ୟାନିକ୍ କରିବାର ଦରକାର ନାହିଁ।
ଆମକୁ ସକାଳେ ଡିଷ୍ଟ୍ରିକ୍ଟ ଜଜ୍ ସାର୍ ଆମକୁ ଜଣାଇଲେ କି ଏମିତି ଗୋଟେ ଇମେଲ୍ ଆସିଥିଲା କି ଆପଣଙ୍କର ପରିସରରେ ବମ୍ ଅଛି। ତ ଆମେ ସେଟା ଆକ୍ସନ୍ ନେଲୁ। ଏବେ ସବୁ କୋର୍ଟକୁ ଇଭାକୁଏଟ୍ କରାଯାଇଛି ଆଉ ଏବେ ବମ୍ ସ୍କ୍ୱାଡ୍ ସବୁ ଚେକ୍ କରୁଛି କୋର୍ଟ ପ୍ରେମାଇସେସ୍। ବମ୍ ସ୍କ୍ୱାଡ୍ ବି ଅଛି, ଡଗ୍ ସ୍କ୍ୱାଡ୍ ବି ଅଛି। ଆଉ ମୁଁ ଇମେଲ୍ ଆନାଲିସିସ୍ କାଢ଼ିଥିଲି, ସେଇଟା ପ୍ରାୟ ସ୍ପାମ୍ ଅଛି, ମାନେ ହୋକ୍ସ ବମ୍, ଏଇଟା ଫେକ୍ ଅଛି ମୋଷ୍ଟଲି। ତ ଆମେ ଏଇଟା ପ୍ରିଲିମିନାରୀ ଆନାଲିସିସ୍ ହିସାବରେ ଆମେ ସେଇଟା ବି କାଢ଼ିଥିଲୁ, ଟେକ୍ନିକାଲ ଆନାଲିସିସ୍ ହିସାବରେ। କିନ୍ତୁ ଆମେ ଆମ ତରଫରୁ ଆମେ ପୁରା ସେଫ୍ଟି ରଖିବୁ। ସବୁ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଏଇଟା ପରିସରକୁ ଚେକ୍ କରିବ, ତାପରେ ହିଁ କୋର୍ଟ ଡ୍ୟୁଟି ରିଜ୍ୟୁମ୍ ହେବ।
ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ଏ ସମସ୍ତେ ଆସିକି କୋର୍ଟ ପରିସରକୁ ତଦାରଖ କରୁଛନ୍ତି। ଆଉ ଯଦି ତା ଭିତରୁ କିଛି ସୁରାକ ମିଳିଲା, ଦୁର୍ଭାଗ୍ୟଜନକ କଥା। ଆଉ ଯାହା ମନେ ହେଉଛି ଏଇଟା ଗୋଟେ ଫେକ୍ ନ୍ୟୁଜ୍, କିନ୍ତୁ ହେଲେ ମଧ୍ୟ ବି ଆମର କୋର୍ଟର ସମସ୍ତ କର୍ମଚାରୀ ଏବଂ ଆମେ ଓକିଲ ବନ୍ଧୁମାନେ ସମସ୍ତେ ଆମେ ଭୟଭୀତ ଭାବରେ ଅଛୁ।